ଆମେ କେମିତି ଆଗକୁ ଆଉ ଟିକେ ବଢ଼େଇ ଯାଉ।
ନିଶ୍ଚିନ୍ତ।
ହେଲା, ଏତିକି ହେଲା କଥା।
ସବୁବେଳେ
ଶାଳାଙ୍କ ପାଖରେ ପୂଜାପୂଜି ଅଛି, ପିଲାମାନଙ୍କୁ ଆସୁନି, ମୁଁ ଆଉ ଯାଉନି।
ଧର୍ମ ଏକା ସିନା ମହତ୍ଵ ପଡ଼ି ଆଉ ସବୁ କଥା ଆଡ଼େଇନି। ସବୁବେଳେ ଧର୍ମରେ ଥାଉ, ନାରାୟଣ ପ୍ରାପ୍ତ। ଆଉ ବାପ ମାଆଙ୍କୁ ଭଲ କରି ଟିକେ ଦେଖୁଥାଉ, ଏତିକି। ଆଉ କିଛି ନାହିଁ। ଠାକୁର କିଏ? ଠାକୁର କେହି ନୁହଁ, ବାପ ମା ଠାକୁର।
ଶାଳାଙ୍କ ଟିକେ ନେଲେ
ମଉସା, ବହୁତ ପ୍ରଣାମ। ମାନେ ଆସିକି ଆମକୁ ବହୁତ ଭଲ ଲାଗିଲା। ମାନେ ଆପଣଙ୍କ ପରିବାର, ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ଦେଖି ଭଲ ଲାଗିଲା। ମାନେ ଗୋଟେ ସୁନ୍ଦର ଫ୍ୟାମିଲି ହିସାବରେ ଲାଗିଲା ମୋତେ, କାହିଁକିନା ଆପଣଙ୍କର ଚାରି ପୁଅ ସାଙ୍ଗ ରହୁଛନ୍ତି ଆପଣଙ୍କର। ମାନେ ପ୍ରଥମ ଗୋଟେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଲାଗିଲା ଗୋଟେ ଆମେ ଯେତିକି ବର୍ତ୍ତମାନ ଫ୍ୟାମିଲିକୁ ଯାଇଛୁ, କୋଉଠି ନା କୋଉଠି ଛୋଟ ଫ୍ୟାମିଲି, ମାନେ ଜଣେ ଦି ଜଣ ଏଇଟା ଥିବେ, ତିନି ଜଣ ଥିବେ। ଯେତେବେଳେ ଆପଣ ଫ୍ୟାମିଲିକି ଆଇଲେ, ଲାଗିଲା ଗୋଟେ ମାନେ ସମ୍ପୂର୍ଣ୍ଣ ପରିବାର ଗୋଟେ ଲାଗିଲା। ଏଇଟା ଗୋଟେ ବହୁତ ମାନେ ଏଇ ଟାଇମରେ ଗୋଟେ ମାନେ
ଚାରି ପୁଅ। ଶୁଣ, ଚାରି ପୁଅ, ଦି ଝିଅ, ପାଞ୍ଚ ନାତି, ଦୁଇ ନାତି।
ହଁ, ବହୁତ ଭଲ ଲାଗିଲା ଆମକୁ। ତ ପ୍ରଥମତଃ ଆମକୁ
କାରଣ ଆଜିକା ଡେଟ୍ରେ ଏସବୁ ଜିନିଷ ଦେଖିବା ବିରଳ କଥା।
ହଁ, ବହୁତ ବିରଳ, ଦେଖି ବହୁତ ଖୁସି ଲାଗିଲା।
ସମସ୍ତେ ମିଶିକି ରହିବାଟା ସେଇଟା ହଉଛି ଇଏ। ଆଜି ତ କାହା ପାଖରେ ଟାଇମ୍ ବି ହଉନି, ସବୁ ବାହାରେ
ସବୁବେଳେ ମାଆଙ୍କୁ ମୁଁ ଡାକୁଛି, ଘରେ ଥିଲେ ସୁଦ୍ଧା।
ସମସ୍ତେ ଦୁନିଆରେ ଭଲରେ ରହିଲେ ଭଲ।
ଶାଳା ଠାକୁରାଣୀ ମୋର ମୁଖ୍ୟ, ସେ ମୋର ମା ଆଉ ବହୁତ କଥା ଆଉ
ପିତା ଜଗନ୍ନାଥ, ମାତା ଶାରଳା ଦେବୀ, ଏଇ ହେଲା।
79 ବର୍ଷ ହେଲାଣି। ମୁଁ ସେଥିରେ ବି ମାଆଙ୍କ ପାଖରେ ଲୋକ ଆଉ ସବୁ କାମ କରିପାରୁଛି, ବଡ଼ ପଣ୍ଡା ଇଚ୍ଛା କାମ।
ଆପଣ ତ ଦେଖିପାରୁଥିବେ, କଣ ଏମାନେ ହଉଛନ୍ତି ସବୁ ଆପଣଙ୍କର ମାନଙ୍କର ହଉଛି ଏ ପାଖର ଟିମ୍, ମାନେ ଜୋନାଲ ଟିମ୍। ହେଉଛନ୍ତି ଏସ୍, ଇଏ ହେଉଛନ୍ତି STM, ତାଙ୍କର ହଉଛନ୍ତି TSM sir. ଆମେ ଦି ଜଣ ଆସିଥିଲୁ, ଭୁବନେଶ୍ୱର ଆସିଥିଲୁ, ଭୁବନେଶ୍ୱର ହେଡ୍ ଅଫିସରୁ ଆସିଥିଲୁ। ଆକ୍ଚୁଆଲି ଯେଉଁମାନେ ଆମର ସିଷ୍ଟମରେ ଯେଉଁମାନେ ଭିଭୋରେ ଜଡ଼ିତ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଆମ ଭିଭୋରେ କାମ କରି ଆସୁଛନ୍ତି, ମଉସା ସୁବ୍ରତ ହେଉଛି ଆମର ଦୀର୍ଘ 8 ବର୍ଷ ହେଲା ସେ ଭିଭୋରେ ଜଡ଼ିତ ଅଛି। ମାନେ ଭିଭୋରେ ସେ କାମ କରି ଆସୁଛି ନିଷ୍ଠାପର ଭାବରେ ଆଉ ବହୁତ ଡେଡିକେସନରେ। ଆଜି ସେ ଯେଉଁ ଷ୍ଟେଜରେ ଅଛନ୍ତି, ଏଜ୍ ଏ ମାନେ ଡିଲର ହିସାବରେ ହୁଅନ୍ତୁ କି ଆମର ଏଜ୍ ଏ ଏମ୍ପ୍ଲୟି ହିସାବରେ ହୁଅନ୍ତୁ, କୋଉଠି ନା କୋଉଠି ସେ ବହୁତ ସକ୍ସେସ୍ ପାଇଛନ୍ତି ଲାଇଫରେ ଆଉ ବହୁତ ଭଲ କାମ ବି କରୁଛନ୍ତି। ଯେଉଁ ର୍ୟାଙ୍କରେ ସେ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ ଏଜ୍ ଏ ଚ୍ୟାଲେଞ୍ଜ ଭିଜେ ଭାବରେ ବି ଅଛନ୍ତି, ଭଲ ଏଲିଟ୍ ରିଟର୍ନ ବି ଅଛନ୍ତି। ତ ଗୋଟେ ସିଷ୍ଟମରେ 8 ବର୍ଷ କାମ କରିବା ମାନେ ଗୋଟେ ଛୋଟ କଥା ନୁହେଁ। 8 ବର୍ଷ ଜଡ଼ିତ ରହିକି କାମ କରିବା ଆଉ ଆଜି ସେ ଯେଉଁ ଅଛନ୍ତି ପୋଜିସନରେ ପହଞ୍ଚନ୍ତି, ତ କୋଉଠି ନା କୋଉଠି ସଫଳତା ଯାହା ବି ପାଇଛନ୍ତି, କୋଉଠି ନା କୋଉଠି ଆପଣମାନଙ୍କର ଆଶୀର୍ବାଦ ଆଉ ଆମ ଜୋନାଲ ଟିମ୍ର ସପୋର୍ଟ ଅଛି, ଆମ କମ୍ପାନୀର ସପୋର୍ଟ ଜିନିଷ ପାଇଁ ସେ ଆଜି ଏତେ ଦୂର ଆଗେଇ ଆସିଛନ୍ତି।
ଆଉ ଗୋଟେ ଜିନିଷ ମା ଶାରଳାଙ୍କ ହାତ ତାଙ୍କ ମୁଣ୍ଡରେ ସବୁବେଳେ ଅଛି।
ମା, ମୁଁ ତ ନଗଦ ସୁଦ୍ଧା ହେଇଛି, ମାଆଙ୍କୁ ପୂଜା କରୁଛି। ଠାକୁର ଘର ତଳେ ହେଇପାରିଲାନି, କୋଉଠି ରଖିଦେଇଛି ଏ ପାଖରେ।
ସବୁ ଦୁନିଆରେ ଭାଇ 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 ଭାଇ।
ରାତି ପାଇଲେ ମୋର ସେ
ଏ ଭଲ କରି ସମସ୍ତେ ଚଳିବେ।
କାରଣ ମୁଁ ବଡ଼ ହେଇଛି 9 ବର୍ଷରେ ତାଙ୍କ ପାଖରେ।
ନନାଙ୍କର ଆକ୍ଚୁଆଲି ଯୋଉ ସୁନ୍ଦର ବ୍ୟକ୍ତିତ୍ୱ ଆକ୍ଚୁଆଲି ପରିଚିତ ସେ ବହୁତ, ମାନେ ଗୋଟେ ତାଙ୍କର ବ୍ୟକ୍ତିତ୍ୱ ପାଇଁ ସେ ଏତେ ବାଟ ଆଗରେ ଆସି ପହଞ୍ଚୁଛନ୍ତି।
ମୋ ପାଠ ପଢା ଏମିତିଆ ଭଲ ଖୁସିର କଥା।
ଆମେ ଯେତେବେଳେ ଆସିଛେ, କଣ ଆଣିଛେ, ଗଲେ କଣ ନବା?
ଆପଣଙ୍କ
କେବଳ କୀର୍ତ୍ତି ଯଶ ଏତିକି।
ଶ୍ରଦ୍ଧା ସହାନୁଭୂତି ସବୁ ଏମିତି ଥାଉ ପୁଅ ସାଙ୍ଗରେ। ପୁଅ ବି ଟିକେ ଟିକେ ଘାଟାରେ ବେଳେ ବେଳେ କ'ଣ ପଡ଼ିଯାଉଛି, କୁଆଡ଼େ କ'ଣ ପଇସା ଦେଇଯାଉଛି।
ସାନ ପୁଅଟା ମୋର ଭାରି ଗେହ୍ଲା।
କହେ କହେ ଫସିଗଲି ଏଠି ସେଠି, ଏମିତି ଆମ
ମୁଁ ସମସ୍ତଙ୍କୁ ଭଲ ପାଏ। ମୋର ଲକ୍ଷେ ପୁଅ, ଲକ୍ଷେ ଝିଅ।
ନା, ସାନ ପୁଅ ମାନେ ଟିକେ ଅଧିକା ଗେହ୍ଲା ହୁଅନ୍ତି। ଆଉ ମୁଁ ବି ଆମ ଘର ସାନ ପୁଅ।
ନିଅନ୍ତୁ, ନିଅ ନିଅ, ପିଅ। ଆଉ ରହିଲା କାହାର?
ସମସ୍ତେ ମୋର।
ନିଅ ବା।
ଆଉ ବନ୍ଦ।